ଏମିତିଆ ଠକେଇ, ହେ ପ୍ରଭୁ ନମସ୍କାର।
ତୁ ଜାଣିନୁ, ଆଗେ ତା ଭିତର ଖାବ।
ତୁ ବେଶୀ ଜାଣିଛୁ। ଇଏ କ'ଣ ଅବସ୍ଥା? ଚା ପିଇକି ନିଶା ହେଇଗଲା, ନିଶା ହେଇଗଲା। ଉଠ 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 ଉଠ। ଆଜି ଏଇ ସବୁ ଜିନିଷ ମିଶେଇ ଗୋଟେ ଖେଚୁଡ଼ି ବନେଇଦେବା, କାମ ସରିଯିବ, ଧରିକି ପ୍ୟାକିଂ କରି ପଳେଇବା। ତ ଆଜି ଆମେ ପଖାଳ ଖାଇବା। କାଲି ଦିନ ସାରା କିଛି ବି ଖିଆ ହେଇନଥିଲା। ପଖାଳ ସହିତ କ'ଣ କ'ଣ ସବୁ ଆଇଟମ୍ ବନେଇଛେ, ଚାଲନ୍ତୁ ଦେଖାଉଛି। ସବୁଠୁ ବେଷ୍ଟ ଆଉ ଆମ ସମସ୍ତଙ୍କର ପ୍ରିୟ କଖାରୁ ଫୁଲର ଭଜା। ଏଇଟା ମୁଁ ବେସନ ଦେଇକି ଛାଣିଛି, ଏହାର ଟେଷ୍ଟ ମସ୍ତ ଲାଗୁଥିଲା। ତା ସହିତ ଗୋଟେ ଶାଗ ଅଛି, ଯେଉଁଥିରେ ସବୁ ପ୍ରକାର ପରିବା ପଡ଼ିଯାଇଛି ଆଉ ରସୁଣ ଆଉ ଶୁଖିଲା ଲଙ୍କା ଛୁଙ୍କ ଦିଆହେଇଛି। ତା ସହିତ ଏଇଟା ଗୋଟେ ଭଜା ଅଛି, ଯେଉଁଥିରେ ସାପୁଆ ପୋଟଳ ଆଉ ଆଳୁକୁ ମସଲା ଦେଇ ଭଜା କରାହେଇଛି।
ମାମା।
ହୁଁ, ଦେଖେଇଛୁ ମାମା।
ମାମା, ଇଏ କପାସ ଦେଖିଛ କେବେ?
ହୁଁ, ଦେଖିଛି।
ଛୋଟବେଳେ।
ଖାଇବୁ ନା ଖାଇବୁନି?
ଛୋଟବେଳେ।
କବାଟଟା ବନ୍ଦ କରିଦେ ତବୁ ବାଥରୁମ୍।
ଛୋଟବେଳେ।
ତୁ ଖାଇବୁ ନା ଖାଇବୁନି?
ଛୋଟବେଳେ।
ତୁ ଖାଇବୁ ନା ଖାଇବୁନି?
ଖାଇବି।
ଛୋଟବେଳେ ଦେଖିଛି।
ଛୋଟବେଳେ।
ମୋ ବାପାଙ୍କର ପଇସା ନଥିଲା, ସେ ମୋତେ ଦେଇନଥିଲେ। ତୋ ବାପାର ଅଛି, ତୁ ଦେ।
ଦେଖ।
ତ ଅଫିସରୁ ପଳେଇ ଆସିଛି, ଫ୍ରେଶ୍ ହେଇନି ଏଯାଏ, କିନ୍ତୁ ମୁଁ ଖାଇସାରିଲିଣି। ହଁ, ତ ମାମାକୁ ଏବେ ଟିକେ ପଢ଼େଇବା, ତାକୁ 10ରୁ 15 ମିନିଟ୍ ଟାଇମ୍ ଦେବା। ସେ ତାର ହସ୍ତାକ୍ଷର ଲେଖୁଛି। ତ ହସ୍ତାକ୍ଷର ଲେଖୁଛି ଇ ଆଉ ଡି। ଏଇଟା କ'ଣ ଲେଖିଛୁ ମାମା? ଏଇଟା ବି କ'ଣ ପାଇଁ ଲେଖିଛୁ?
ଏ ନୁହେଁ।
ଦେଖୁନୁ ତୁ, ଏଇଟା ଉଲ୍ଟା ଲେଖିଛୁ। ଡି ଲେଖିବା କଥା, ଏଇପଟିକା ହେବା କଥା। ଦେଖିଲୁ?
ଆଉ ଭୁଲି ଯାଇଛି, ପ୍ଲିଜ ଛାଡ଼ିଦିଅ ସବୁ ବାଇବେଲ, ପ୍ଲିଜ ଛାଡ଼ିଦିଅ।
ଆଉ ଥରେ ଲେଖ, ଆଉ ଥରେ ଲେଖ। କେମିତି ଲେଖନ୍ତି?
ଓଲଟା।
ହୁଁ, ହଉ ଚାଲ, ଆମେ ଏବେ ଟିକେ ବହିଟା ପଢ଼ିଦେବା, ମାତ୍ରା ଆଉ ଅକ୍ଷର ପଢ଼ିବା। ରୋଷେଇ କରିବାକୁ ଯିବି, ସେତେବେଳେ ତୁ ଏଇ ଇଟା ଲେଖିବୁ, ହେଲା? ଓକେ, ଚାଲ ବର୍ଣ୍ଣବୋଧ ଧରିକି ଆସ। ମୋ ମାମା ତ ଏପର୍ଯ୍ୟନ୍ତ ହର୍ଷଉକାର ଦୀର୍ଘକାର ଶିଖିନି, ସେ ଯୁକ୍ତାକ୍ଷର କେତେବେଳେ ଶିଖିବ ଭଗବାନଙ୍କୁ ଜଣା। ଏରା ଏତେ ଗୁଡ଼େ ସେ କରିପାରିବ? ର ଯୁକ୍ତ ଗଣ ଯୁକ୍ତ ଗଣ ଯୁକ୍ତ ଇଜୁକାଲ ଟୁ କ'ଣ ଏଟା? ର୍ଣ୍ଣ, ସ୍ୱର୍ଣ୍ଣ, ପୂର୍ଣ୍ଣ, ଚୂର୍ଣ୍ଣ। ଏରା ସେ କେବେ କରିବ? ଏଇଟା ତ ଫଳା ଅଛି, ଟ ଫଳା ଅଛି, ମ ଫଳା ଅଛି। ଏରା କ'ଣ ସେ ପଢ଼ିପାରିବ? ର ଫଳା ଅଛି।
ତମେ ତ ବତେଇଦବ।
ହେ ପ୍ରଭୁ, ମୋତେ ତ ବଡ଼ ଟେନସନ୍ ଲାଗିଲାଣି। ଆକ୍ଚୁଆଲି ଓଡ଼ିଆ ପଢ଼ିବା ଭାରି କଷ୍ଟ। ଛାଡ଼ ମାମା।
ନା, ମୁଁ ପଢିବି।
କିଏ ଦେଖୁଛ? କ'ଣ ପାଇଁ ଦେଖୁଛ? କ'ଣ ଅନଉଛ?
ଭିଡ଼ିଓ କରିଦେବ ମାତ୍ରା ଦେଖିଲା ବେଳକୁ ଭାରି ଭଲ ଲାଗୁଛି।
ନା ନା, ଆମେ ପଢ଼ି ସାରିଲୁଣି, ଆମେ ଏବେ ପଣିକିଆ କହୁଛୁ। ହୁଁ, ତ ଚାଲନ୍ତୁ ଜାଣିବା ମାମାକୁ ଆଜି ମୁଁ କ'ଣ କ'ଣ ପଢ଼େଇଲି। ମାମା, ଆଜି ତୁ କ'ଣ କ'ଣ ପଢ଼ିଲୁ? କ'ଣ କ'ଣ ପଢ଼ିଲୁ ପୁରା ଭଲରେ କହ ଷ୍ଟାର୍ଟିଂରୁ। ସ୍ମଲ୍ ABCD ଏମିତି କଲେ ହେବନି। Capital ABCD.
Capital ABC.
Small ABCD.
Small ABC.
ଏ କାର, ଆଜି ଏ କାରର ସବୁ ପଢ଼ିଲୁ।
ହଁ, ଏଇଟା କେମିତି ବୁଝିବ ସେ ଭିତରେ ବତେଇବି।
ହଁ, ତାପରେ ଦୁଇକ ପଣିକିଆ, ତିନିକ ପଣିକିଆ।
ମତେ ମାମା ପଢେଇଦେଲେ। ଦେଖ, ଡିଫରେଣ୍ଟ ଡିଫରେଣ୍ଟ ଆମ ଏଇଠି ଗୋଟେ ଚିତ୍ର ଲାଗିବ। ଯେତେ ଚିତ୍ର ତମେ ଦେଖିନ, ତାପରେ ଯୋ ସିକ୍ରେଟ ନାହିଁ ଆମେ ନେଇପାରିବା।
ଆକାର ଯୋଗ, ଇକାର ଯୋଗ, ଦୀର୍ଘିକାର ଯୋଗ, ଏରା ସବୁ ପଢ଼େଇଥିଲା। ହର୍ଷଉକାର, ଦୀର୍ଘଉକାର ଯୋଗ। ଆଜି ଏକାର ଯୋଗ ପଢ଼ିଲା, ଯେଉଁଟାକି ହେଉଛି ମ ଏକାର ମେ, ଳ ଏକାର ଳା, ଏମିତି ହେଇକି ତାର ଶବ୍ଦ ଗୁଡ଼ାକ, ଯେଉଁଟା ତିନି ଅକ୍ଷର ଶବ୍ଦ ଗୁଡ଼ାକ, ସେଗୁଡ଼ା ଟିକେ ପଢ଼ି ଦେଉଛି, ବଟ୍ ପୁରାଟା କହିପାରୁନି। ଯେମିତି କହିବ, ଯେମିତି ଆପଣଙ୍କର ବିଶେଷ ଅଛି, ବ ହର୍ଷେକାର ବି, ସ ଏକାର ସ, ସେ, ତାପରେ ସ। ବିଶେଷ ହେବା ଜାଗାରେ ସେ କହିବ ଶେଷ, ନାହିଁ ବିଶେଷ। ତ ତିନି ଅକ୍ଷର ଗୁଡ଼ା ପଢ଼ିବାରେ ତାକୁ ଟିକେ ମୁସ୍କିଲ ହେଉଛି। ତାପରେ ସେ ଆଜି ପଣିକିଆ ଟିକେ ପଢ଼ିଲା। ତାପରେ ସେ ଆଜି କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର ପଢ଼ିଲା। ତାପରେ ସେ ଏବେ ହସ୍ତାକ୍ଷର ତାର ଦେଖିବ। ଏଇଟା ହେଉଛି ତାର ହସ୍ତାକ୍ଷର, ଯେଉଁଟାକି ତାର ଇଂଲିଶର। ସେ କ'ଣ କ'ଣ ଲେଖିବ ଇଂଲିଶର? ମା, ଏଇଟା କ'ଣ କ'ଣ ଲେଖୁଛୁ ଇଂଲିଶରେ?
Capital B.
ହୁଁ, capital D, small D.
Small D.
ହଁ, ଚାଲ, ଆଜି ତ ବହୁତ ସୁନ୍ଦର କରିକି ଲେଖୁଛି ଝିଅ। ବଢ଼ିଆ ଲେଖୁଛୁ ମାମା, ଆଜି ବହୁତ ସୁନ୍ଦର ହେଇଛି। ରୁଟି ବନେଇବା। ରୁଟି ବନେଇକି ଆସିଲା ପରେ ଗୋଟେ ୱାସିଂ ମେସିନ୍ ମୁଁ ମଗେଇଛି 1400 ଟଙ୍କାର। ଚାଲ ଦେଖିବା ଏଇଟା କେମିତି ଆସିଛି।
କଣ କଣ ମୁଁ ଜାଣିନି।
7 ସେଟା ମାମା।
ସାରେ।
ହୁଁ, ତିନି ସତା
14।
21।
21। ହଁ।
ଦୁଇ କପଣିକିଆ କହ।
2 କେ 2, 2 ଦୁଗୁଣେ 4, 2 ତିରିକି 6, 2 6 8, 2 5 10, 2 6 12, 2 ଦୁଇ ସତା 14, ଦୁଇ ନୂଆ।
ଦୁଇ ସତା। ଦୁଇ ଅଷ୍ଟା।
ଦୁଇ ଅଷ୍ଟା 16।
ଦୁଇ ନୂଆ।
ଦୁଇ ନଅ 18।
ଦୁଇ ଦଶ।
ଦଶା 20।
ତିନିକେ।
ତିନି।
ତିନି ଦ୍ୱିଗୁଣେ।
ଛଅ।
କହ, ତୁ ନିଜେ କହ।
ତିନି ଦୁଗୁଣେ ଛଅ, ତିନି ତିରିକି ନଅ, ତିନି ଚଉ 12, ତିନି ପଞ୍ଚା 15।
ତିନି ଦ୍ୱିଗୁଣେ। ତିନିଶହ।
18।
କହ, ତିନି ସତା।
ତିନି ସତା 21।
ତିନି ଅଷ୍ଟା।
32।
24।
24।
ତିନି ନୂଆ।
27।
ତିନି ଦଶା।
30।
ତୁ କହ, ନିଜେ କହ। ତିନି ନୂଆ।
27।
ତୁ କହ, ତିନି ନୂଆ 27।
ତିନି ନୂଆ 27, ତିନି ଶୂନ 30।
ତିନି ଦଶା 30।
ତିନି ଦଶା 30।
ତାପରେ ଚାରିକ ପଣିକିଆ ଗା।
ଚାରିକେ ଚାରି, ଚାରି ଦୁଗୁଣେ ଆଠ, ଚାରି ତିରିକେ ନଅ।
ଚାରି ତିରିକି 12।
ଚାରି ତିରିକେ 12, ନାଚି ନାଚି କହୁଛି।
ଆସ, ୱାସିଂ ମେସିନ୍ ଖୋଲିବ କିଏ? ଟିକେ ତ ଟାଇମ୍ ତ ମିଳୁନି, ଏଇନେ ମିଳିଲା। ରାତି 10ଟା ହେଇଗଲା, ସମସ୍ତେ ଖାଇ ବସୁଛନ୍ତି। ଚାଲ ଆମେ ୱାସିଂ ମେସିନ୍ ଖୋଲିବା। ଏଟାର ପ୍ରାଇସ୍ କେତେ ଥିଲା? 1300 ଟଙ୍କା ବୋଧେ। 1200 ଟଙ୍କାରେ ବି ୱାସିଂ ମେସିନ୍ ମିଳୁଛି, ବଟ୍ ସେଇଟା ଆଭେଲେବୁଲ୍ ନଥିଲା। 1300 ଟଙ୍କାରେ ମଗେଇଛି, ଦେଖିବା ଇଏ କେମିତି କାମ ଦେଉଛି। ଛୋଟିଆ ମିନି ୱାସିଂ ମେସିନ୍ ଗୋଟେ, ଯଦି ଇଏ ଠିକ୍ ଥିବ ତାହେଲେ ତ ବହୁତ କାମରେ ଆସିଯିବ। ଦେଖ, ଏମିତି ୱାସିଂ ମେସିନ୍ର ଦେଖ ଚିତ୍ର ଅଛି ନା, ୱାସିଂ ମେସିନ୍ର ଚିତ୍ର ଅଛି ନା। ଚଲୋ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ କ୍ୟାମେରାର ମାଇକ୍ ୟୁଜ୍ କରୁଛି। ପାଖାପାଖି କ୍ୟାମେରା ଆସିବାର 2 ବର୍ଷ, ଅଢ଼େଇ ବର୍ଷ, ଅଢ଼େଇ ବର୍ଷ ବହୁତ ଅଧିକା ଦିନ ହେଇଗଲାଣି। କିନ୍ତୁ ମୁଁ, ଆରେ ବାପରେ, ଏଠି ତ 500 ଟଙ୍କିଆର ଗୋଟେ ବଢ଼ିଆ ନୋଟ୍ଟେ ଅଛି। ଦେଖ, ଏଇଟା ନୋଟ୍ ନୁହେଁ, ଏଇଟା ଡୁପ୍ଲିକେଟଟା, ଡୁପ୍ଲିକେଟଟା। ବସ ବସ, କିନ୍ତୁ ପୁରା ଅସଲି ଦେଖାହେଉଛି।
ମତେ 500 ଟଙ୍କା
ଏଇଟା କ'ଣ ଏମିତି ଦେଇଛି? ଯା ବସ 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 ମାମା।
ଟଙ୍କା କାହିଁ ଲେଖାହଉଛି? ମୁଁ ଜେଜେବାପାକୁ ଜେଜେବାପାକୁ ପ୍ରାଙ୍କ କଲା ଭଲ।
ତୁ ବସ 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 ତୋର। If you have, ହଁ, ଜେଜେବାପାକୁ ପ୍ରାଙ୍କ କରିବା। ୟେସ୍, ପଇସା ନା, ତତେ ଜେଜେବାପାଙ୍କୁ ପ୍ରାଙ୍କ କରିବାର ଅଛି। ସେ କହୁଛି କି ଯଦି ଆପଣମାନେ ଆମର ପ୍ରଡ଼କ୍ଟ କେବେ ୟୁଜ୍ କରିଛନ୍ତି ତାହେଲେ 5 ଷ୍ଟାର ରେଟିଂ ଦିଅନ୍ତୁ, ଆଉ ତା ସହିତ କ'ଣ କ'ଣ ଗୋଟେ ଦିଅନ୍ତୁ, ତାପରେ ହ୍ୱାଟ୍ସଅପ୍ ନମ୍ବରରେ ତାକୁ ପଠାଇ ଦିଅନ୍ତୁ। ଦରକାର ପଡ଼ିଲେ ଆପଣଙ୍କୁ 500 ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମିଳିପାରିବ। ମାନେ ଯଦି 1400 ଟଙ୍କାର ୱାସିଂ ମେସିନ୍ ଅଛି, ଆପଣ ପୁଣି ଥରେ 500 କ୍ୟାସବ୍ୟାକ୍ ପାଇବେ। ବାକି ମୁଁ ଜାଣିନି ଏଇଟା ଅସଲି ନୋଟ୍ରେ ପାଇବେ ନା ନକଲି ନୋଟ୍ରେ ପାଇବେ। ଚାଲ ଦେଖିବା। କେ ପିଙ୍କି ପିଙ୍କି କଲର୍ରେ ଆସିଛି। ଏଇଟା ହେଉଛି ତାର ଚାର୍ଜର। ଚାର୍ଜର ସେଟ୍ଟା ହେଉଛି ଏମିତି ରାଉଣ୍ଡ କଲର୍ର ଚାର୍ଜର ଅଛି। ଏଗୁଡ଼ା କ'ଣ ମୁଁ ଜାଣିନି। ଏମିତି ଦୁଇଟା ଆସିଛି, ଏମିତି ଗୋଟେ ରାଉଣ୍ଡ ଆସିଛି। ଏଇଟା I feel ପାଣି କାଢ଼ିବା ପାଇଁ ମେ ବି ହେଇଥିବ। ଏଇଟା କ'ଣ ରେ ବାବା? ଦେଖ, ଏଇଟା ଏମିତି ଦେଖାଯାଉଛି ଏମିତି। ଓକେ, ସୋ ଏମିତି ଦେଖାଯାଉଛି। I believe କି ଏଇଟା ଏମିତି କିଛି ଘିଞ୍ଚିବାକୁ ପଡ଼ିବ ମେ ବି। ଓ ଆଚ୍ଛା, ଦେଖ, ଏଇଟା ଏମିତି ଜ୍ୟାକ୍ ଦେଖାଯାଉଛି ନା, ଏଟାକୁ ଏମିତି ଠେଲିବା, ହେଲା, ଠେଲିବା। ବାପାଲୋ, ଏ ତ ଭାରି ଷ୍ଟ୍ରଙ୍ଗ ଅଛି। ଆଉ ଟିକେ ଠେଲା ହବ ବୋଧେ। ଓକେ, ଇଏ କିଛି ଏଇଭଳିଆ ହେଇଗଲା। ତ ଏଇଟା କିଛି ଏଇଭଳିଆ ଦେଖାଯାଉଛି। ତ ଏଡ଼ିକି ଟିକେ ଜିନିଷ, ଏଥିରେ କେତେଟା ଜିନିଷ ରହିପାରିବ? ଗୋଟେ ଜିନ୍ସ ତ ବିଲକୁଲ ଆସିବନି ଭଳିଆ ଲାଗୁଛି। ତାପରେ ଏଇଟା ଏମିତି ଟେକି ହବ। ଡ୍ରେନ୍ କରିବା ପାଇଁ ଏଠି ଗୋଟେ ଦେଖ ଅଛି ଡ୍ରେନେଜ୍। ଯେତେବେଳେ ଦରକାର ନାହିଁ ଏଟାକୁ ଏମିତି ବନ୍ଦ କରିଦେବ। ପାଣି ବୋଧେ ଆମକୁ ଡାଇରେକ୍ଟଲି ପକେଇବାକୁ ପଡ଼ିବ। ଓକେ, ଡ୍ରେନ୍ ପଏଣ୍ଟରେ ଲାଗିବା ପାଇଁ ଏଇଟା ଗୋଟେ ପାଇପ୍ଟେ ବି ଅଛି, ଯେଉଁଟା ଏଇ ଡ୍ରେନ୍ ପଏଣ୍ଟରେ ଲାଗିବ। ଆରେ ବା, ତ ଇଏ ହେଇଗଲା ଆମର ପାଣି ଡ୍ରେନେଜ୍ ହେବା ପାଇଁ ପରଫେକ୍ଟ। ତ ଏଥିରେ ଗୋଟେ ମାନୁଆଲ୍ ବି ଅଛି ଯେ କେମିତି କ'ଣ କରାଯିବ। ଏ ବଟନ୍ସ ଗୁଡ଼ା ଏଇଗୁଡ଼ାକ, ଏଇ ଦୁଇଟାର କାମ କ'ଣ? ଏଇ ଦୁଇଟା କୋଉଠି ଲାଗିବ? ୟା ବିଷୟରେ ତ କିଛି ଲେଖିଦେଇଥାନ୍ତୁ, ଗୋଟେ ତ ମାନୁଆଲ୍ ହେଲେ ଥାନ୍ତା। କିଛି ନାହିଁ ନେ ମାନୁଆଲ୍ ୱାନୁଆଲ୍। ଏଇଥିପାଇଁ ଏମାନଙ୍କ ଉପରେ ମୋତେ ଚିଡ଼ା ମାଡ଼େ। ଏବେ ଟିକେ ବୁଦ୍ଧି ଲଗାଇବାକୁ ପଡ଼ିବ, ବୁଦ୍ଧି। ଓକେ, ୟା ଭିତରେ ଏଇଟାକୁ ପୁରେଇ ଦେଲି, ଲାଗିଗଲା।
କାଇଁ ଏଟା କାଇଁ କିରା କାଇଁ ସୁଇଚ୍ କାଇଁ?
ଏଇଗୁଡ଼ା ସୁଇଚ୍ ପରା।
ଷ୍ଟିକରଟା ଲାଗିଛି।
Press 2 second to turn off. ଭାଇ, ଏଥିରୁ ଯାହା ଦେଖିକି ବୁଝିଲି ସେୟା ବତଉଛି। ଭାଇ, ପଇସା ଜମା ବର୍ବାଦ କରନି।
ୟା ପଛରେ ଲାଗିକି ଏଇ ଯେଉଁ ଛୋଟ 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 ଜିନିଷ ଆମମାନଙ୍କୁ ଦେଖେଇକିନି ଏମାନେ ଗୋଟେ ନାମ ନେଉଛନ୍ତି, ଆମମାନଙ୍କୁ ହଇରାଣ କରୁଛନ୍ତି। ତ ମୁଁ ମାନେ କିଛି କିଛି ଢଙ୍ଗରେ ୟା ବିଷୟରେ ଭିଡ଼ିଓ ନାହିଁ, ଖାଲି ଯାହା ରିଲ୍ସ କରିକିନି ମାନେ ଅଳ୍ପ ଅଳ୍ପ ସମୟରେ ଖାଲି ଆପଣଙ୍କର ସମୟ ନଷ୍ଟ କରୁଛନ୍ତି, ଏଇଆ ମୋତେ ଫିଲ୍ ହେଉଛି ଏ ଯାଏଁ। ତ ଏଠି ମୁଁ କ'ଣ କଲି, ଡ୍ରେନେଜ୍ ପଏଣ୍ଟକୁ ଏଇଟା ବନ୍ଦ କରିଦେଇଛି। ବନ୍ଦ କଲା ପରେ ମୋତେ ଯାହା ଲାଗୁଛି ଏଥିରେ ପାଣି ଦେବାକୁ ପଡ଼ିବ। ଏଥିରେ କିଛି ପାଣି ଅଛି, ଅଳ୍ପ ପକାଇବା ଦେଖିବା, କାରଣ ନହେଲେ ମୋ ବେଡ଼୍ ନ ଓଦା ହେଇଯାଉ। ଏଇଟାକୁ ଏଥିରେ ପକାଇବା, ଚାଲ ଏଥିରେ ପକାଇବା ଆଉ ଟିକେ ପାଣି। ଏଇଟା ଅନ୍ ହେଲା। ଆର ସୁଇଚ୍ ହିଁ କାମ କରୁନି, ଇଏ ଚାଲିବ କ'ଣ? ଆର ତ ସୁଇଚ୍ କାମ କରୁନି।
ଏଗୁଡ଼ାକ ଦିଆହବ ତା ଭିତରେ।
କୋଉଗୁଡ଼ା?
ଏଗୁଡ଼ାକ।
କିଛି ନଦେଲେ ବି ଚାଲିବ, ଏଟାର ସୁଇଚ୍ ହିଁ କାମ ଦେଉନି।
ପାଣି ନ ପକେଇକିରି କାମ କରିବୁନି?
ପାଣି ପକେଇଲି, ତାପରେ ପାଣି ନ ପକେଇନି ବି କଲି।
ନାଇଁ ନାଇଁ,
କିଛି
ଏଇଟା ହେଇଥିବ ତାର।
କ'ଣ ସୁଇଚ୍? ନା ନା, ଏଇଟା ଡ୍ରେନେଜ୍ ପଏଣ୍ଟଟା କିଛି କାମ କରୁନି। ଏ ସୁଇଚ୍ ଅନ୍ କରି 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 କିଛି କାମ କରୁନି। ଏଠି ଲେଖା ହେଇଛି 2 ସେକେଣ୍ଡସ୍ ପ୍ରେସ୍ କଲେ ଏଇଟା ଅନ୍ ହେବା କଥା, କାହିଁ ଅନ୍ ହେଉଛି? ଏଇଟା କାମ ଦେଉନି। ୱାସିଂ ମେସିନ୍ ଏଇଟା ଡ୍ରାୟର, ଡ୍ରାଏ କରିବା ପାଇଁ।
ଏଇଟା କ'ଣ? ଏଇଟା କ'ଣ?
ଏଟାରେ କିଛି ନାହିଁ ନା।
ଏଇଟା ମଗେଇଥିଲେ, ଏଇଟା ପେଟିରେ ଆସିଥିଲା, ଏଇଟା କିଛି ନାହିଁ।
ହୁଁ। ହୁଁ। କିଛି କାମ ଦେଉନି।
କାମ ଦବ।
କାଇଁ ଏଇଟା ଦବନି ପରା।
ଦବ।
କାଇଁ କାଇଁ କର ଏଇଟା ଫେରି ଏଇଟା।
ତା କଥାରେ ଦବ ଆଉ କୋଉଟା?
କେତେ ଟଙ୍କା ପଡ଼ିଥିଲା ଏଇଟା?
ହବନା।
ଆଁ।
ଏଇଟା 1300 ଟଙ୍କା ନା 1400 ଟଙ୍କା। ହଁ।
ଆ ଭିତରଟା କାଇଁ କ'ଣ ଅଛି ଦେଖା ତ।
ଏ ଭିତରଟା ଏମିତିଆ,
ପାଣି ଫାଣି ପଡ଼ିବ ଦେଖିକିରି।
ଏମିତି ବୁଲିବ ଏଟା ହେଲା।
ଦେଖିକିରି କୋଉଠି କର।
କାଇଁ
ନା।
ଏମିତିଆ ଠକେଇ, ହେ ପ୍ରଭୁ ନମସ୍କାର।
ଏଇଟା ତାର ଇଏଟା।
ରୁହ, ହଁ, ଏଇଟା ତାର ଚାର୍ଜିଂ ପଏଣ୍ଟଟା। ଏଇଟା ଲଗେଇଲା ପରେ ଏଇଠି ଅନ୍ ହେବା କଥା, କାଇଁ ଅନ୍ ହେଉଛି? ଏଇଟା ତ ଗୋଟେ ଷ୍ଟିକର ଭଳିଆ ଲାଗୁଛି, ଏଇଟା ତ ବିଲକୁଲ ବଟନ୍ ଭଳିଆ ଲାଗୁ ହିଁ ନାହିଁ। ବନ୍ଦ କର, ବନ୍ଦ। ଚାଲ କରିବା ରିଟର୍ନ।
ଆରେ ତୁ ଭଲ ଟିକେ ଦେଖେ ତାର ଇଏଟା,
ସବୁ ପ୍ରକାର ଦେଖି ସାରିଲେଣି। କ'ଣଟା ଦେବି?
ତାର ଯୋଉ ତାର ଥିବ କାର୍ଡ଼ଟା ଗୋଟେ।
କିଛି କାର୍ଡ଼ ବାର୍ଡ଼ ଦେଇନି। ଏଇ ନିଅ କାର୍ଡ଼। ଏଠି କ'ଣ କହୁଛି? ଏଟାକୁ ଅନ୍ କର, ପୁରା ଅନ୍ ଖୋଲ, ଏମିତି ଥିବ, କିଛି କାର୍ଡ଼ ବାର୍ଡ଼ ନାହିଁ।
ହୁଁ।
ଏଠି ଦେଖ, ଏଇଟା ଲେଖା ହେଇଛି ନା, ଅନ୍ କରିବା ପାଇଁ ଏଠି 2 ମିନିଟ୍ 2 ସେକେଣ୍ଡ ଇଏ କରିବ।
ହୁଁ।
କାଇଁ?
କାମୁଡ଼େ।
ମୁଁ ଆହୁରି ବବୁନୁ କହୁଥିଲି ଏମିତି ଗୋଟେ ଘିନି ଆଣେ, ତୋର ଧର ଆଜି ଗଞ୍ଜି ଚଡ଼ି ଭଲ ମନ୍ଦ ସବୁ ସଫାସୁତୁରା କରିବାକୁ ଆଇଲେ ହବ।
ଚାଲ, ଏଇଟା ଆଜି ବାଲ୍ଟି ଭାବରେ ଖାଲି ୟୁଜ୍ କରିହେବ, ୟାର ଆଉ କିଛି କରିହେବନି, କିଛି ବି ନୁହଁ। ଚାଲ।
ବାଲ୍ଟି ଭାବରେ ଫେରେଇବୁ ଆ।
ହଁ, ଫେରେଇବି ମୁଁ, ମାନେ ମୁଁ କହୁଛି ଇଏ ଗୋଟେ 1300 ଟଙ୍କାର ବାଲ୍ଟି, ଆଉ କିଛି ନୁହଁ।
ବାଲ୍ଟି ଭାବରେ ନାଇଁ ଦେ ମୋର ଫୁଲ କୁଣ୍ଡ। ମୁଁ ଫୁଲ କୁଣ୍ଡ କରିଦିଏ।
ହଁ, 1300 ଟଙ୍କାର ଫୁଲ କୁଣ୍ଡ ବୋଉ ନିଅ, ଏଟା ନିଅ। ଚାଲ ଆଡ଼ୁ ପାଣି ତକ ଫୋପାଡ଼ିଆ।
ର।
ଫୁଲ କୁଣ୍ଡ କରିବାକୁ ଦେବୁ।
ଇଏ ଆଇଲା ସାଇଣ୍ଟିଷ୍ଟ। ରହ, ହଁ କର, କ'ଣ କରିବୁ କହ।
ଫୁଲ
ଏଇଟା ଏଇ ତ ଯୋଉଟା ଲଗେଇଛ ସେଇଟା ଦେ ତ।
ହଁ,
1300 ଟଙ୍କାରେ କ'ଣ ହେଲା? 1300 ଟଙ୍କାରେ
1300 ଟଙ୍କାର ବାଲ୍ଟି ହେଇଗଲା ଇଏ। ସେ କହୁଛନ୍ତି ମୁଁ ଗଛ ଲଗେଇବି।
ବୋଲେ ଏଇ ବାଲ୍ଟି ହେଇଯିବ। ମୁଁ କହିଲି ଦେଇଦେ ମତେ, ମୁଁ ଗଛ ଲଗେଇଦେବି।
ଖାଲି ଗଛ ପାଗଳ ହେଇଯିବୁ ନା କ'ଣ?
ଏଇଟାରେ ଗଛ
ସୁନ୍ଦର ଲାଗିବ।
ହଁ, ସୁନ୍ଦର ଲାଗିବ।
ସୁନ୍ଦର ଲାଗିବ।
ହ୍ୟାଲୋ।
50 ଟଙ୍କା ଦେଇ ବାଲ୍ଟି ମିଳିବ, 100 ଟଙ୍କା ଦେବି। ରିଟର୍ନ ତ ରିଟର୍ନ କରିଦେବ, କାମ ନ ଆସିଲା ବୋଲି।
ହଁ ପରା, କହ କହ, କ'ଣ କହୁଛୁ?
ହଁ।
Hello hello hello.
ରହ ଟିକେ।
ସାଙ୍ଗମାନେ, ଏଇ ଯୋଉ ମେସିନଟା ଅଣା ହେଇଥିଲା କିଛି କାମ ନୁହେଁ।
ଏଇଟା ଖାଲି ଫ୍ୟାସନ, ଆଉ ତା ଛଡ଼ା କିଛି କାମ ନୁହଁ।
ଖାଲି
ର।
ସେ ଭିତରେ ପକେଇକିରି ଗିରି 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 ବୁଲଉଛନ୍ତି।
ଭିଡ଼ିଓ ତ ବହୁତ କିଛି ଦେଖାଉଛି। ଭିଡ଼ିଓରେ ଏମିତି ଦେଖାଉଛି ଯେମିତି ଗୋଟେ ଲୋକଟେ ଆଉଛି, ହଁ ଥକିକିନି ଆଉଛି, ଜିନିଷ ଏମିତି ନେଉଛି, ଏମିତି ଫୋପାଡ଼ି ଦେଉଛି, ଆଉ ତାପରେ ସେ ୱାସିଂ ମେସିନ୍ ଚାଲୁଛି। କିଛି କାମକୁ ନୁହଁ ଏ ୱାସିଂ ମେସିନ୍।
ର।
ଯଦି କେହି କିଣିଛ ଆଉ ତମମାନଙ୍କର କାମରେ ଆସିଛି, ମୋତେ ଜଣେଇବ। ମୋର ତ ଫାଷ୍ଟ ଏକ୍ସପେରିମେଣ୍ଟ ପୁରା ଫେଲ୍ଡ।
ଚୁପ୍।
ରଖିଥା, କେତେ ଦିନରେ ଫେରେଇବାକୁ ପଡ଼ିବ?
ର।
ଏଇ ନେ, ରିଟର୍ନ କରିଦେବା, 7 ଦିନରେ ଫେରେଇବ।
ଏଇଟା ବାଲ୍ଟି।
ହେଲେ ବିକୁ ତାର ଜାଣିପାରିବ କି କ'ଣ?
ଏଇଟା ତା ଚକଟକୁ ଲଗେଇବା, ଏଇଟା ଉଠେଇବା, ସର୍ଫ ଢାଳିବା।
କିଛି ଜାଣିପାରିବନି, ଏଥିରେ କିଛି ହଉ ହିଁ ନାହିଁ।
ତାପରେ ପାଣି ଚାର୍ଜ ଲଗେଇବା। ତାପରେ ଯାଇକି ତା ବଟନ ହବ।
କିଛି ହଉନି।
ଚାଲ କହିବା।
ବଟନ କାହିଁ? ସବୁ ପଡ଼ିଛି।
ତୁ ଜାଣିନୁ, ଆଗେ ଆଗେ ତା ଭିତରେ ରଖାହବ।
ତୁ ବେଶୀ ଜାଣିଛୁ, ତୋର ବେଶୀ ଜଣା, ତତେ ବେଶୀ ଜଣା।
ଆରେ ଆରେ, ଆଗେ ସେଟା ଯଦି ନ ପକେଇକି ଖାଲିଟାରେ ବୁଲେଇଥିଲୁ, ଖାଲିଟାରେ ବୁଲେଇଥିଲୁ।
ଆମେ କରିବା କିଛି, ଆମକୁ କରିବା।
ଏ ପ୍ରେସ୍ ବଟନ କିଛି କାମ ଦଉନି।
ବଟନ କାମ ଦଉଛି, ଷ୍ଟିକର ନୁହେଁ। ଖୋଲ।
ଏଟା କ'ଣ? ଏଟା ଖାଲି ଷ୍ଟିକରଟା, ଏଟା ବଟନ ନୁହଁ।
ଖୋଲ ଆଗେ।
ବଟନ ହିଁ ନୁହଁ। ଛାଡ଼, ବନ୍ଦ କର, ବନ୍ଦ କର, ବନ୍ଦ କର।
ସେଠି ଯଦି ତା ଭିତରେ ବଟମ ଥିବ ବୋଲେ।
ନାହିଁ ନା ପରା। କାହିଁକି ତମ ମାନଙ୍କର ୟା ଉପରେ ଏତେ ଭରସା, ଯେତେବେଳେ ମୁଁ କହୁଛି ଯେ ଇଏ ଭରସା ଯୋଗ୍ୟ ନୁହଁ? ମୋ ଉପରେ ବିଶ୍ୱାସ କର। ଚାଲ, ବନ୍ଦ କର, ଯାତ୍ରା ବନ୍ଦ କର, ବନ୍ଦ।
ଖରାପ। ମାମା, ମାମା,
ଆଇନ ବାହାରିଲା କି ପଇସା?
ହଁ, ପଇସା ବାହାରିଲା, ନେଇଯାଅ।
ଇଏ ଫେରେଇବନି କି?
ନା।
5 ଟଙ୍କିଆ ଲୋଟ।
500 ଟଙ୍କା ନୋଟଟା ଭଲ ଅଛି। କହିଛି ତମେ ଯଦି ମାନେ କ୍ୟାସବ୍ୟାକ୍ 500 ଟଙ୍କା ଆମେ ଦେଇଦେବୁ ଯଦି ତମେ 5 ଷ୍ଟାର ରେଟିଂ ଦେବ। କୋଉଠି ଥିଲ ତମେ ଯେ ଆମେ ତମକୁ 5 ଷ୍ଟାର ରେଟିଂ ଦେବୁ? ହଁ, ବେକାର କଥା।
ଆମେ କିଛି କରିବା ମୁଁ ଜାଣିବା, ଆମକୁ ମେସିନ୍ ଚାହିଏ।